ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ
ଇନଫର୍ମେସନ୍ ଦେବାକୁ ଯାଉଛି।
ଯାହାକି ଆମ ଓଡ଼ିଶା ଆଡ଼କୁ ଗତି କରୁଛି ଏକ ଘୂର୍ଣ୍ଣିଝଡ଼। ତ ଫ୍ରେଣ୍ଡ, ଆପଣମାନେ ନିଶ୍ଚିତ
ଦେଖିଥିବେ କି ପୁଣି ଏକ ଘୂର୍ଣ୍ଣିଝଡ଼ ଆସୁଛି।
ଓଡ଼ିଶା ପାଇଁ କ୍ଷତିକାରକ ହୋଇପାରେ। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ପୁଣି ଏକ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହାର ନାଁ ରଖାଯାଇଛି ଗାଜା। ଏହା କ୍ରମଶଃ ଘନୀଭୂତ ହୋଇ ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଭୟଙ୍କର ସାମୁଦ୍ରିକ ଝଡ଼ ରୂପେ ପରିଣତ ହୋଇଛି। ତେବେ ଗାଜା ଓଡ଼ିଶା ପାଇଁ କୌଣସି ବିପଦ ସୃଷ୍ଟି କରିବାର ଆଶଙ୍କା ରହିନାହିଁ ମଧ୍ୟ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଘୂର୍ଣ୍ଣିଝଡ଼ରେ ଘଣ୍ଟାକୁ 12 କିଲୋମିଟର ବେଗରେ ଆସୁଥିବା ଗାଜା ଆଗାମୀ 24 ଘଣ୍ଟା ମଧ୍ୟରେ ଗଭୀର ଘୂର୍ଣ୍ଣିଝଡ଼ର ରୂପ ନେବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନ ରୂପ ନେବାକୁ ଯାଉଛି, ଯାହା ଆସନ୍ତା ନଭେମ୍ବର 15 ତାରିଖ ମଧ୍ୟରେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଥିବା କୁଡାନୁଲ ଓ ଶିଖରକୋଟ ଉପକୂଳ ଛୁଇଁବ ବୋଲି ଗତ ରବିବାର ଚେନ୍ନାଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନଭେମ୍ବର 12 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା। ନଭେମ୍ବର 14 ତାରିଖ ରାତିରେ ଗାଜା ପ୍ରଭାବରେ ଉତ୍ତର ତାମିଲନାଡୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବା ସହ ପବନ ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟରକୁ ଛୁଇଁବାର ସମ୍ଭାବନା ରହିଛି। ନଭେମ୍ବର 15ରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ନଭେମ୍ବର 16ରେ ପ୍ରବଳ ବର୍ଷା ଲାଗି ରହିବାର ସମ୍ଭାବନା ମଧ୍ୟ ରହିଛି। ତ ଫ୍ରେଣ୍ଡ, ଏତେ ଘୂର୍ଣ୍ଣିଝଡ଼ କାହିଁକି ହେଉଛି ମୁଁ ବି ଜାଣିପାରୁନି। ତ ମୋ ମା ଗୋଟେ ବେଳେ କହୁଥିଲେ ବସିକି କି ଆମ ବେଳେ ଏତେ ଘୂର୍ଣ୍ଣି ବଳୟ ହେଉନଥିଲା, ଏତେ ବାତ୍ୟା ହେଉନଥିଲା, ଏତେ ବନ୍ୟା ହେଉନଥିଲା। ତ ମୁଁ କହିଲି କି ସେତେବେଳେ ଏମିତି କିଛି ଟେକ୍ନୋଲୋଜି ନଥିଲା ଯେ ହେଉଥିଲା, କିନ୍ତୁ ଲୋକ ଜାଣିପାରୁନଥିଲେ। ତାଙ୍କର କହିବା କଥା ଥିଲା କି ନାଇଁ, ପାପ ଅଧିକ ହେଇଗଲାଣି ପୃଥିବୀରେ, କାହିଁକି ନା ଏଇଟା କଳିଯୁଗ, ଏତେ ଲୋକ ପାପରେ ବୁଡ଼ିଗଲେଣି, ସେଥିପାଇଁ ଭଗବାନ ଏମିତି କରୁଛନ୍ତି। ହେଇପାରେ, ଏଇଟା ବି ମଧ୍ୟ ଗୋଟେ ହେଇପାରେ। ତ ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମ ଓଡ଼ିଶାକୁ କୌଣସି କ୍ଷତି ନଥିଲେ ମଧ୍ୟ ପାଗ କୋହଳ ରହିବ, ପବନ କିଛି ମାତ୍ରାରେ ବହିବ। ତ ଏଇସବୁ ଜିନିଷକୁ ଦୃଷ୍ଟିରେ ରଖି ଆମ ଓଡ଼ିଶା ସରକାର କୌଣସି ସ୍କୁଲ କଲେଜ ଛୁଟିର ନିର୍ଦ୍ଦେଶ ଦେଇନାହାନ୍ତି। ଯଦି ଏଥିପାଇଁ କିଛି ନୂଆ ଅପଡ଼େଟ୍ ଆସୁଛି, ଦେଖନ୍ତୁ ଫ୍ରେଣ୍ଡ, ପ୍ରତି ମିନିଟ୍ରେ ଚେଞ୍ଜ ହେଉଛି ସବୁ ଜିନିଷ। ଏଇଟା ଭଗବାନଙ୍କ ହାତର ଜିନିଷ, ଏଇଟା କୌଣସି ମାନେ ମଣିଷ ତିଆରି କରିନି ଯେ ସେଇ ଯେଉଁଟା ଗୋଟେ ଥର ଲେଖିଥିଲା ସେଇଟା ଲେଖିଥିଲା। ଏଇଟା ଭଗବାନଙ୍କ ହାତର ଜିନିଷ। ଏବେ ଏଇଠି ବର୍ଷା ନେଇ, ଯଦି ଏବେ ବର୍ଷା ହେବ, ଯଦି ଏବେ ବର୍ଷା ହେବାର ଅଛି, ପୂର୍ବାନୁମାନ କରାଯାଇଛି ଏବେ ବର୍ଷା ହେବନି, ତ ସେଇଟା ଆମର ଭୁଲ ନୁହେଁ ନା। ତ ଯଦି ଆଗକୁ କିଛି ହେବ ଏବଂ ସେଥିପାଇଁ ନିଶ୍ଚିନ୍ତ ସ୍କୁଲ କଲେଜ ଛୁଟି ରହିବ। ତ କିଛି ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭିଡ଼ିଓ ଆଣିବି। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.